ଖୋର୍ଦ୍ଧା ବଡ଼ପୋଖରୀଆରେ ଯୁବକଙ୍କୁ ଗୁଳିକରି ହତ୍ୟା। ଯୁବକ ଜଣକ ହେଉଛନ୍ତି ବଡ଼ପୋଖରୀଆର ଚିତ୍ରସେନ ଜେନା। ଆଜି ସକାଳୁ ନିକଟସ୍ଥ ପୁରୁଣାଗଡ଼ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ଆସି ତାଙ୍କ ଉପରକୁ 2 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ଦେହରେ 2ଟି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତାଙ୍କ ଶରୀରରେ କ୍ଷତ ଚିହ୍ନ ମଧ୍ୟ ରହିଛି। ତେବେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ବିଜେଡି ସମର୍ଥିତ ବ୍ୟକ୍ତିମାନେ ଚିତ୍ରସେନଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ହତ୍ୟାକାରୀମାନେ ଚିତ୍ରସେନଙ୍କ ବାଇକ୍ ଭଙ୍ଗାରୁଜା କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ଗୁଳିକାଣ୍ଡ ଘଟାଇଥିବା ସନ୍ଦେହରେ ଜଣଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଜଙ୍କିଆ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ଶାସକ ଗୋଷ୍ଠୀମାନଙ୍କ ଦ୍ୱାରା ବାରମ୍ବାର ବାରମ୍ବାର ଏଠି ଝାମେଲା ସୃଷ୍ଟି କରାଯାଉଛି ଏବଂ ସେଥିରେ ସଚିବ ବଳିଆ ସିଂ, ସାଗର ବଳିଆ ସିଂ, ଶେଷଦେବ ଜେନା ସେମାନେ ସବୁବେଳେ ଗୋଟେ ଅସାମାଜିକ ଗୋଷ୍ଠୀକୁ ରଖି ବିଭିନ୍ନ ସମୟରେ ଏକ ଝାମେଲା ସୃଷ୍ଟି କରୁଛନ୍ତି। ଯେଉଁମାନେ ତାକୁ ମାରିଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ।